ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ଆଜି ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭ ଉଦ୍ଘାଟନ କରିବା ପାଇଁ ଏବଂ ବିଭିନ୍ନ ପ୍ରକଳ୍ପର, ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ କିଛି ଶୁଭ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଓଡ଼ିଶାର 4.5 କୋଟିର ଜନମାନସର ପ୍ରତୀକ, ସମସ୍ତଙ୍କ ମନର ଜଣେ ବ୍ୟକ୍ତି, ସମସ୍ତଙ୍କର ଅତି ପ୍ରିୟ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ବାବୁ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଆମ ଗହଣରେ ଆମର ଆସ୍କାର ସାଂସଦ ସମ୍ମାନୀୟ ପ୍ରମିଳା ବିଷୋୟୀ, ସମସ୍ତ ବିଧାୟକ ବୃନ୍ଦ ଏବଂ ଦୁଇ ଜଣ ମନ୍ତ୍ରୀ, ଜଣେ ବିକ୍ରମ କେଶରୀ ଆରୁଖ ସିନିୟର ମନ୍ତ୍ରୀ ଜଣେ ଏବଂ ନବକିଶୋର ଦାସ ଆମ ଗହଣରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଥାରେ, ପ୍ରତି ସମୟରେ ତାଙ୍କୁ ସାହାଯ୍ୟ କରିବା ଏବଂ ଓଡ଼ିଶାକୁ ଅଗ୍ରଗତିରେ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସମ୍ମାନୀୟ 5ଟି ସେକ୍ରେଟାରୀ, ସମସ୍ତ ଅଫିସର୍ସ ବୃନ୍ଦ ଏବଂ ପଞ୍ଚାୟତରାଜର ସମସ୍ତ PRA members, ଆମର ମିଶନ ଶକ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିମାନେ, ସାମ୍ବାଦିକ ବନ୍ଧୁମାନେ, ଅତି ଖୁସିର ବିଷୟ ଯେ ଆଜି ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଯିଏକି ତାଙ୍କର ରାଜନୈତିକ ଜୀବନ ଯେତେବେଳେ ଆରମ୍ଭ କଲେ, ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିଛନ୍ତି ଏବଂ ଏଇ ପୀଠରୁ, ଏଇ ତାରାତାରିଣୀ ପୀଠ, ଯେଉଁ ପୀଠରେ କି ଆଜି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୂତନ ରୂପରେ କହିଯାଇଛି, ସେଇ ପୀଠରୁ ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ। ସେଇ ପୀଠ ଆଜି ସାରା ଦକ୍ଷିଣ ଓଡ଼ିଶାର ଅତି ପ୍ରତିଷ୍ଠିତ ପୀଠ ହୋଇଯାଇଛି। ତେଣୁ ଆଜି ଆମେ ସମସ୍ତେ ଅତି ଭାଗ୍ୟବାନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଭାରତ ବର୍ଷରେ ନୂତନ, ପ୍ରଥମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେତିକି ଯୋଜନା କରିଛନ୍ତି, ସବୁ ଯୋଜନା ଭାରତବର୍ଷରେ ପ୍ରଥମ ଏବଂ ତାଠୁ ହିଁ ଅନ୍ୟ ପ୍ରଦେଶମାନେ ଶିଖନ୍ତି। ଆପଣମାନେ ଜାଣି ଖୁସି ହେବେ, ଆଜିକୁ ଠିକ୍ 4-5 ଦିନ ତଳେ ପାର୍ଲାମେଣ୍ଟରେ, ଭାରତ ସଂସଦରେ ଯେତେବେଳେ ନରେଗା କଥା ଉଠିଲା, ସେତେବେଳେ ନିଜେ ମନ୍ତ୍ରୀ ଯିଏକି ଅଛନ୍ତି ମିନିଷ୍ଟର ଅଫ ଷ୍ଟେଟ୍ ନରେଗା ମାନେ ଆରଡିର, ସିଏ ଉଠିକିରି କହିଲେ ଯେ ଅନ୍ୟ ଷ୍ଟେଟ୍ ମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଶିଖିବା କଥା, କାରଣ ଆପଣମାନେ ଯେଉଁ ଅଧିକ ଦିନ ମାଗୁଛନ୍ତି, ସିଏ ନିଜେ କହିଛନ୍ତି ମୁଁ ନିଜେ କରିବି, ପରମିସନ ଦିଅ, ଏବଂ ଅଧିକା ମଜୁରୀ ଦେଇଛନ୍ତି। ଏହିଭଳି ଉଦାହରଣ ତ ଲମ୍ବା ଉଦାହରଣ ରହିଛି। ଯେତେବେଳେ ପ୍ରମିଳା ବିଷୋୟୀ ଉଠନ୍ତି ପାର୍ଲାମେଣ୍ଟରେ କହିବାକୁ, ସେତେବେଳେ ନବୀନ ବାବୁଙ୍କ କଥା ସମସ୍ତେ ମନେ ପକାନ୍ତି। ଏପରିକି ନିଜେ ଅନରେବଲ ସ୍ପିକର ନବୀନ ବାବୁକୁ ଉଚ୍ଚ ପ୍ରଶଂସା କରନ୍ତି ଯେ ଏ ହେଉଛି ଭାରତର ଗଣତନ୍ତ୍ର, ଆପଣମାନେ ଦେଖିବା ଉଚିତ, ଏ ହେଉଛି ଭାରତର ଗଣତନ୍ତ୍ର। ଏଇ କଥା ନିଜେ ପାର୍ଲାମେଣ୍ଟର ସ୍ପିକର କହିଛନ୍ତି। ତେଣୁ ଏହିଭଳି ଏକ ଅକେଜନ ଆମ ସମସ୍ତ ପାଇଁ ଗର୍ବ, ଆମ ସମସ୍ତଙ୍କର ଗୌରବ ସେ ନବୀନ ପଟ୍ଟନାୟକ। ଏବଂ ଆମେ ଦେଖିବା ଆଜି ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସାମଳେଇ କଥା କୁହନ୍ତୁ, କୋଉ କଥା ମାନେ ସବୁ ଧର୍ମକୁ ସମାନ ଦେଖିବା, ସବୁ ପ୍ରକାର ଉନ୍ନୟନ କରିବା। ଏବଂ ଦିନ ଥିଲା ଆନ୍ଧ୍ରା ଓଡ଼ିଶା କମ୍ପେୟାର କରାଯାଉଥିଲା। ଆମେ ଯଦି ଓଡ଼ିଶା ରୋଡ଼ରେ ଯାଉଥିବୁ, ଜଣା ପଡ଼ିଯାଉଥିଲା ଆନ୍ଧ୍ରା ରୋଡ଼ ଆଇଲେ କେତେ ଭଲ ଥିଲା। ବର୍ତ୍ତମାନ ତାର ଉଲ୍ଟା ହେଇଛି, ସମ୍ପୂର୍ଣ୍ଣ କମ୍ୟୁନିକେସନ ବର୍ତ୍ତମାନ ବେଷ୍ଟ ହେଇଯାଇଛି। ଯେଉଁ ସବୁ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ଏ ଗୋଟେ ଗୋଟେ ପଥ ପ୍ରଦର୍ଶକ, ଗୋଟେ ଗୋଟେ ମାଇଲ ଖୁଣ୍ଟ ହିସାବରେ ସାରା ଭାରତ ବର୍ଷରେ ଇତିହାସ ସୃଷ୍ଟି କରୁଛି ନବୀନ ବାବୁଙ୍କର ନେତୃତ୍ୱରେ। ତେଣୁ ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ସମସ୍ତ ରାଜନୈତିକ ନେତାମାନେ ନବୀନ ବାବୁକୁ ଆଖି ମାନେ ଅନେଇ ବସିଛନ୍ତି। ଏହା ମୁଁ କିଛି କହୁନାହିଁ। ସେଣ୍ଟ୍ରାଲ ହଲରେ ଯେଉଁଟାକି ଭାରତ ବର୍ଷର ରାଜନୀତି ଚର୍ଚ୍ଚା ହୁଏ, ସେଇ ହଲ୍ରେ ସମସ୍ତେ ନବୀନ ବାବୁକୁ ପ୍ରଶଂସା କରୁଛନ୍ତି। ଗତକାଲି ମୁଁ ଦିଲ୍ଲୀରୁ ଆସିଲା ବେଳେ ଗର୍ଗ ବୋଲି ଜଣେ ଅଫିସର ଆସୁଥିଲେ, ଜୁଡ଼ିସିଆଲ ଅଫିସର ଇନକମ୍ ଟ୍ୟାକ୍ସର। ସିଏ ନିଜେ ମୋର ଗୋଡ଼ ଧରିକି କହିଲେ, ଗୋଡ଼ ଛୁଇଁକିରି କହିଲେ, ଆଜ୍ଞା, ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରତି ଗାଁରେ ଲାଇଟ୍, ପ୍ରତି ଗାଁରେ ପାଣି, ପ୍ରତି ଗାଁରେ ରୋଡ, ପ୍ରତି ଗାଁରେ ସ୍କୁଲ, ପ୍ରତି ଗାଁରେ ହସ୍ପିଟାଲ, ମାନେ ସେଲ୍ୟୁଟ୍ ଟୁ ନବୀନ ପଟ୍ଟନାୟକ, ଏ ପ୍ରକାର ଭାଷା କହିଲେ। ଏବଂ ନବୀନ ବାବୁ ଗୋଟେ ଓକେଜନରେ ତାଙ୍କର ଗାଡ଼ି ଆସିନଥିଲା, ଡେରି ହେଇଥିଲା, ତେଣୁ ନବୀନ ବାବୁ ନିଜେ ତାଙ୍କୁ ଗାଡ଼ି ଅଫର କରିଥିଲେ। ତେଣୁ ସେଇ କଥା ମଧ୍ୟ ସେ ମନେ ପକେଇକି ମୋତେ କହୁଥିଲେ। ତ ଏହିପରି ଆମ ପାଇଁ ଗୋଟେ ଗର୍ବ। ବର୍ତ୍ତମାନ ଆମେ ଅତି ଗର୍ବ କରୁଛୁ ଯେ ନବୀନ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱ ଆମ ଓଡ଼ିଶାର ନେତୃତ୍ୱ ନେଇଛନ୍ତି ଏବଂ ଅଗ୍ରଗତି ଚାଲିଛି। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏହିପରି କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି ଏବଂ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।